ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ପୁଣି ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ ବିଷମକଟକର ଜଗନ୍ନାଥ ସାରକା।
2019 ସାଧାରଣ ନିର୍ବାଚନରେ ପୁଣି ଥରେ ବିଜୟର ଧ୍ୱଜା ଉଡ଼ାଇଲେ ବିଷମ କଟକ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା। ଏହା ହେଉଛି ଜଗନ୍ନାଥ ସାରକାଙ୍କ ବିଷମ କଟକରେ ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଥର ପାଇଁ ବିଜୟ ହୋଇଛନ୍ତି। ଜଗନ୍ନାଥ ସାରକା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ନୀଳମାଧବ ହିକ୍କାଙ୍କୁ 14,533 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟ ଲାଭ କରିଥିବା ବେଳେ ଜଗନ୍ନାଥ ସାରକାଙ୍କ ବିଜୟକୁ ନେଇ ବିଷମ କଟକ ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀମାନେ ବାଣ ଫୁଟାଇ ବିଜୟ ଦିବସକୁ ଧୁମଧାମରେ ପାଳନ କରିବାକୁ ଦେଖିବାକୁ ମିଳିଥିଲା।
ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଡାବୁଗାଁ ଓ ଝରିଗାଁରେ ବିଜେଡିର ବାଜିମାତ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସବୁ ଗଣିତକୁ ବିଗାଡ଼ି ଦେଇ ନବରଙ୍ଗପୁର ଜିଲ୍ଲାରେ ପୁଣି ତିନୋଟି ଆସନ ଦଖଲ କରିଛି ବିଜେଡି। ଏପରିକି କଂଗ୍ରେସର ତଥାକଥିତ ଗଡ଼ରେ ସିନ୍ଧି କରି ପଶିବାରେ ସଫଳ ହୋଇଛି ବିଜୁ ଜନତା ଦଳ। କିନ୍ତୁ ଏହି ବିପୁଳ ବିଜୟ ସତ୍ତ୍ୱେ ଉମରକୋଟ ଆସନକୁ ଦଳ ହରାଇଛି। ଅପରପକ୍ଷରେ ଜିଲ୍ଲାରେ କଂଗ୍ରେସ ମୂଳପୋଛ ହୋଇଯାଇଥିବା ବେଳେ ଏକମାତ୍ର ଉମରକୋଟ ଆସନ ନିଜ ଅକ୍ତିଆରକୁ ନେବାରେ ସଫଳ ହୋଇଛି ବିଜେପି। ଚଳିତ ନିର୍ବାଚନରେ ବିଜେଡି ବଡ଼ ଧରଣର ପରୀକ୍ଷା କରିଥିଲା। ନବରଙ୍ଗପୁର ଝରିଗାଁ ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ନବରଙ୍ଗପୁରରେ ବିଧାୟକ ମନୋହର ରନ୍ଧାରୀଙ୍କୁ ଡାବୁଗାଁରୁ ଲଢ଼ାଇ ଏହି ଆସନରେ ନୂଆ ପ୍ରାର୍ଥୀ ଭାବେ ସଦାଶିବ ପ୍ରଧାନୀଙ୍କୁ ମଇଦାନକୁ ଓହ୍ଲାଇଥିଲା। ସେହିପରି ଝରିଗାଁ ଆସନରେ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ଦେଇ ଏଠାରେ ତାଙ୍କ ଭାଇ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ପ୍ରାର୍ଥୀ କରିଥିଲା। ଏଭଳି ରଣନୀତି ରାଜନୈତିକ ବିଶ୍ଳେଷକଙ୍କୁ ପ୍ରଥମେ ଚକିତ କରିଥିଲା। ହେଲେ ଏହି ରଣନୀତି ଆଜି ଦଳକୁ ସଫଳତା ଆଣିଦେଇଛି। କେବଳ ଉମରକୋଟ ଆସନରେ ହିଁ ସୁଭାଷ ଗଣ୍ଡଙ୍କୁ ରିପିଟ୍ କରିଥିଲା ଦଳ, ଯାହାକି ଏଠାରେ ଫେଲ୍ ହୋଇଛି। ବିଜେପିର ନିତ୍ୟାନନ୍ଦ ଗଣ୍ଡ ବିଜୟୀ ହୋଇ ଦଳର ସମ୍ମାନ ରଖିଛନ୍ତି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଡାବୁଗାଁରେ ବିଜେଡି ପ୍ରାର୍ଥୀ ମନୋହର ରନ୍ଧାରୀଙ୍କ ବିଜୟୀ ପରେ ଦଳୀୟ କର୍ମୀମାନଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ।
ଡାବୁଗାଁ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ମନୋହର ରନ୍ଧାରୀ ବିଜୟୀ ହେବା ପରେ ଦଳୀୟ କର୍ମୀମାନେ ତାଙ୍କୁ ଭୋଟ ଗଣତି କେନ୍ଦ୍ର ତଥା ମଡେଲ ଡିଗ୍ରୀ କଲେଜଠାରୁ ନବରଙ୍ଗପୁର ସହର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। କର୍ମୀମାନେ ଆନନ୍ଦ ଉଲ୍ଲାସରେ ବାଣ ଫୁଟାଇବା ସହ ପରସ୍ପର ମଧ୍ୟରେ ମିଷ୍ଟାନ୍ନ ଖୁଆଇଥିଲେ। ବିଧାୟକ ମନୋହର ରନ୍ଧାରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ଡାବୁଗାଁ ବିଧାନସଭା ଅଞ୍ଚଳରେ ଯେଉଁ ସବୁ ଅଧୁରା କାର୍ଯ୍ୟ ରହିଯାଇଛି, ସେ ସବୁ ସମସ୍ୟାର ସମାଧାନ କରିବେ। ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାପଡ଼ାହାଣ୍ଡି, ଡାବୁଗାଁ ଓ କୋଷାଗୁମୁଡ଼ା ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଅର୍ଥନୈତିକ ଉନ୍ନତି ଦିଗରେ କାମ କରିବେ। ଏହି ବିଜୟୀ ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିଜ ନିର୍ବାଚନ ମଣ୍ଡଳୀର କର୍ମୀ ଓ ଜନସାଧାରଣଙ୍କୁ ଶ୍ରେୟ ଦେଇଛନ୍ତି। ପାପଡ଼ାହାଣ୍ଡିରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ। ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ ବିଜୟୀ ହୋଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀଙ୍କଠାରୁ 16,000 ଭୋଟ ବ୍ୟବଧାନରେ ପରାସ୍ତ କରି ବିଜେପିର ବିଜୟ ମୁକୁଟ ପିନ୍ଧିଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି ଯେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରିଥିବାରୁ ସେ ବହୁତ ଖୁସି। ଗଜପତି ଜିଲ୍ଲାକୁ ରାଜ୍ୟର ଏକ ନମ୍ବର ଜିଲ୍ଲା ଭାବେ ପରିଗଣିତ କରିବାକୁ ଉଦ୍ୟମ କରିବେ ବୋଲି ସେ କହିଛନ୍ତି।
ଗଜପତି ଜିଲ୍ଲାବାସୀ ଆନ୍ଧ୍ର ପୁନିଆ ଦେଖେଇଛନ୍ତି ମୋତେ ଜିତେଇକି, କାହିଁକି ମୁଁ ପ୍ରାୟ 20 ବର୍ଷ ବିଜେଡ଼ିରେ ରହିକି ବିଜେଡ଼ି ଟିକେଟ୍ ନ ଦେବାର ଗଜପତି ଜିଲ୍ଲା ଲୋକଙ୍କର ରିଆକ୍ସନ୍ଟା ଦେଖେଇଲେ ନବୀନ ପଟ୍ଟନାୟକ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ମୁଁ ବହୁତ ଗର୍ବିତ ଗଜପତି ଜିଲ୍ଲାର ନିଜସ୍ୱ what is what Gajapati ଜିଲ୍ଲା ଦେଖେଇଦେଲେ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ପୁଣି ଶଙ୍ଖ ଫୁଙ୍କିଲେ ରଜନୀକାନ୍ତ ସିଂ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ବାଜିମାତ ହୋଇଛି। ଦ୍ୱିତୀୟ ଇନିଂସରେ ସେ 8080 ଭୋଟରେ ବିଜୟୀ ହୋଇଛନ୍ତି। ଏନେଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ସ୍ଥାନରେ ତାଙ୍କୁ ମିଳୁଛି ଭବ୍ୟ ସମ୍ବର୍ଦ୍ଧନା। ପ୍ରଥମ ଥର 2014 ମସିହାରେ ସେ 24,624 ଖଣ୍ଡ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସଠାରୁ ବିଜୟୀ ହୋଇଥିବା ବେଳେ ଚଳିତ ନିର୍ବାଚନରେ ବିରୋଧୀ ବିଜେପିଠାରୁ ବିଜୟ ଲାଭ କରିଛନ୍ତି। ତାଙ୍କର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି କର୍ମୀଙ୍କୁ ପ୍ରଦାନ କରିଛନ୍ତି। ମୋଦି ଲହରୀ ଜାରି ରହିଥିବା ବେଳେ ଚାନ୍ଦବାଲିରେ ବିଭିନ୍ନ ଗୋଷ୍ଠୀ ତାଙ୍କୁ ହରାଇବା ପାଇଁ ଯୋଜନା କରିଥିଲେ ମଧ୍ୟ ବ୍ୟୋମକେଶ ବିକାଶ ଧାରା ଆଗରେ ସବୁକିଛି ହାର ମାନିଛି। ଶୁକ୍ରବାର ସକାଳୁ ତାଙ୍କ ବାସଭବନରୁ ବାହାରି ସ୍ଥାନୀୟ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବଜାର ପରିକ୍ରମା କରିଥିଲେ। ସ୍ଥାନୀୟ କାଳୀ ମନ୍ଦିରରେ ପୂଜାର୍ଚ୍ଚନା କରି ଚାନ୍ଦବାଲିବାସୀଙ୍କ ଶୁଭ ମନାସିଥିଲେ। ଗତ 5 ବର୍ଷ ମଧ୍ୟରେ ଯେଭଳି ଭାବରେ ବିକାଶମୂଳକ ପଦକ୍ଷେପ ନେଉଥିଲେ, ଏଥର ତାହାଠାରୁ ଅଧିକ କରିବାକୁ ଶ୍ରୀ ରାୟ ସୂଚନା ଦେଇଛନ୍ତି। ଆଶାନୁରୂପ ସଫଳତା ମିଳୁନଥିବାରୁ କର୍ମୀମାନେ ତର୍ଜମା କରୁଛନ୍ତି।
ନିଶ୍ଚିତ ଭାବରେ ଚାନ୍ଦବାଲିର ଯେଉଁ ସମସ୍ୟା ଗୁଡ଼ିକ ଥିଲା, ଭଦ୍ରକ ଚାନ୍ଦବାଲି ରାସ୍ତା କଥା ହେଉ କିମ୍ବା ବିଜୁଳି ସମସ୍ୟା କଥା ହେଉ କିମ୍ବା ପାଣିର ସମସ୍ୟା କଥା ହେଉ, ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଇକି ଏ ଭିତ୍ତିଭୂମିର ବିକାଶ କରାଯାଇଛି। ଲୋକମାନେ, ଚାନ୍ଦବାଲିର ଲୋକମାନେ ସେଇଥିପାଇଁ ମୋତେ ଆଶୀର୍ବାଦ ଦେଇଛନ୍ତି ବୋଲି ମୁଁ ଭାବୁଛି ଏବଂ ଏହି କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୋର ସବୁ ପ୍ରକାର ଉଦ୍ୟମ ଏ ଦ୍ୱିତୀୟ ଇନିଂସ ଯେଉଁ ଆରମ୍ଭ ହେଉଛି, ମୋର ଆଜି ପ୍ରଥମ ଦିନରୁ ହିଁ ମୁଁ ଷ୍ଟାର୍ଟ କରୁଛି।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ସେହିପରି ଭଦ୍ରକରେ ମଧ୍ୟ ବିଜେଡିର ମହିଳା ସାଂସଦ ହୋଇଛନ୍ତି ବିଜୟୀ। ଚଳିତ ବିଧାନସଭା ଅନୁଗୁଳ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ରଜନୀକାନ୍ତ ସିଂ 8823 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ପୂର୍ବରୁ ଆମେ ପ୍ରସାରଣ କରିଥିବା ନ୍ୟୁଜ୍ରେ ଆପଣମାନଙ୍କୁ କହିଥିଲୁ କି ଅନୁଗୁଳ ଜିଲ୍ଲାରେ ରଜନୀକାନ୍ତ ସିଂଙ୍କ ପଲ୍ଲା ଭାରି ଅଛି, ତାହା ଆଜି ସତରେ ପରିଣତ ହୋଇଛି। ଅନୁଗୁଳ ମାଟିର ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ଓ ଚଳିତ ନିର୍ବାଚନରେ ଅନୁଗୁଳ ଜନସାଧାରଣଙ୍କ ବିପୁଳ ସମର୍ଥନରେ ପୁଣି ଥରେ ବିଜୁ ଜନତା ଦଳର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ରଜନୀକାନ୍ତ ସିଂ। ସିଂଙ୍କ ଏହି ବିଜୟରୁ ଜଣାପଡ଼ୁଛି କି ଅନୁଗୁଳ ଜନସାଧାରଣଙ୍କ ହୃଦୟରେ କେବଳ ଏକମାତ୍ର ନେତା, ଅନୁଗୁଳ ମାଟିର ଲଢ଼ୁଆ ପୁଅ ହେଉଛନ୍ତି ରଜନୀକାନ୍ତ ସିଂ। ସୂଚନା ଥାଉ କି ରଜନୀକାନ୍ତ ସିଂ ଅନୁଗୁଳ ମାଟିରେ ପୁଣି ଥରେ ଚତୁର୍ଥ ଥର ପାଇଁ ବିଜୁ ଜନତା ଦଳରୁ ବିଜୟୀ ଲାଭ କରିଛନ୍ତି। ରଜନୀକାନ୍ତ ସିଂ ଏହି ବିଜୟ ପାଇଁ ଅନୁଗୁଳ ଜିଲ୍ଲାର ବିଜୁ ପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିବା ସହ ବିଭିନ୍ନ ସଂଗଠନ ତରଫରୁ କର୍ମୀମାନେ ଏକତ୍ରିତ ହୋଇ ସିଂଙ୍କ ବାସଭବନରେ ରଜନୀକାନ୍ତ ସିଂଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହ ପରସ୍ପରକୁ ମିଠା ଖୁଆଇଥିଲେ। ଅନୁଗୁଳ ଜନସାଧାରଣଙ୍କ ସେବା କରିବାକୁ ପୁଣି ଥରେ ସୁଯୋଗ ଦେଇଥିବାରୁ ଅନୁଗୁଳ ଜନତାଙ୍କୁ ହୃଦୟର ସହ ଧନ୍ୟବାଦ ଦେଇଛନ୍ତି ରଜନୀକାନ୍ତ ସିଂ। ସେହିପରି ଅନୁଗୁଳ ତାଳଚେର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ବେହେରା, ଅନୁଗୁଳ ପାଲଲହଡ଼ା ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ମୁକେଶ ପାଲ ଏବଂ ଢେଙ୍କାନାଳ ଓ ଅନୁଗୁଳ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ମହେଶ ସାହୁ ବିଜୟ ଲାଭ କରିଛନ୍ତି। ଅନୁଗୁଳ ବିଜୁ ପ୍ରେମୀମାନଙ୍କ ମୁହଁରେ ଗୋଟିଏ କଥା, ଆପଣମାନେ ଖୁସି ତ? ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ୟୋମକେଶ ରାୟଙ୍କର ଦ୍ୱିତୀୟ ଥର ବାଜିମାତ, ଚାନ୍ଦବାଲିରେ ତାଙ୍କୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଭଦ୍ରକରେ ମହିଳା ସାଂସଦ ପ୍ରାର୍ଥିନୀ ବିଜୟ ଲାଭ କରିଛନ୍ତି। ତାଙ୍କୁ ବିଜେପିର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ସମ୍ମୁଖୀନ କରିଥିଲେ, କିନ୍ତୁ ବିଜେଡି ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ 32,000 ଭୋଟରେ ପରାଜୟ କରିଥିଲେ। ଏହି ଖୁସି ଅବସରରେ ମଞ୍ଜୁଲତା ମଣ୍ଡଳଙ୍କ ବାସଭବନରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଧାମନଗରରେ ମଧ୍ୟ ବିଜେପି ବିଧାୟକ ପ୍ରାର୍ଥୀ ବିଷ୍ଣୁ ସେଠୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ 4000 ଭୋଟରେ ପରାଜୟ କରିଥିଲେ। ଏହି ଖୁସି ଅବସରରେ ବିଷ୍ଣୁ ସେଠୀଙ୍କ ବାସଭବନରେ ବିଜେପି କର୍ମୀଙ୍କ ଖୁସିର ଲହରୀ ଖେଳିଯାଇଥିଲା।
देखिए, सारा भारतवर्ष में मोदी के लहर का केवल नहीं, एग्जिट पोल भी नहीं, वो एग्जैक्ट पोल भी हो गया। जो जात पात की बात था, जो सेकुलरिज्म का बात था, जो शैडो सेकुलरिज्म का बात था, ये सब झूठा है। मोदी सिर्फ सच्चा है।
ପ୍ରଥମତଃ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ। ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୋତେ ଭଦ୍ରକ ଜିଲ୍ଲାର ଏମପି ପ୍ରାର୍ଥିନୀ ଭାବରେ ମନୋନୀତ କରିଥିଲେ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଦେଖିବାକୁ ମିଳିଛି କଂଗ୍ରେସର ବାଜିମାତ। ନିର୍ବାଚନ ଫଳାଫଳକୁ ନେଇ ଲାଗି ରହିଥିବା ସବୁ କଳ୍ପନା ଜଳ୍ପନାର ଶେଷ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲା 2 ଗୋଟି ବିଧାନସଭା ମଣ୍ଡଳୀରୁ ଖଡ଼ିଆଳରେ କଂଗ୍ରେସ ପ୍ରାର୍ଥୀ ଅଥିରାଜ ପାଣିଗ୍ରାହୀ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଲମ୍ବୁଦର ନିଆଳଙ୍କୁ 2412 ଗୋଟି ଭୋଟ ବ୍ୟବଧାନରେ ହରାଇ ଦୀର୍ଘ 3 ବର୍ଷ ପରେ ଖଡ଼ିଆଳରେ କଂଗ୍ରେସ ଦଳର ବିଧାୟକ ହୋଇପାରିଛନ୍ତି। ସେହିଭଳି ନୂଆପଡ଼ା ବିଧାନସଭା ମଣ୍ଡଳୀରେ ପୂର୍ବରୁ ଦୁଇଥର ବିଧାୟକ ହୋଇସାରିଥିବା ରାଜେନ୍ଦ୍ର ଢୋଲକିଆ ଗତ 2014 ନିର୍ବାଚନରେ ପରାଜିତ ହୋଇଥିଲେ ମଧ୍ୟ 2019 ସାଧାରଣ ନିର୍ବାଚନରେ ବିପୁଳ ସଂଖ୍ୟା ବ୍ୟବଧାନରେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଘାସିରାମ ମାଝୀଙ୍କଠାରୁ 20,178 ଗୋଟି ଭୋଟରେ ବିଜୟୀ ହୋଇଛନ୍ତି। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।